କଳାହାଣ୍ଡି ଜିଲ୍ଲାର ମିଶନ ଶକ୍ତି ବିଭାଗରେ କାର୍ଯ୍ୟରତ ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ର ସମସ୍ତ ଇସି କର୍ମୀମାନେ ପୁନର୍ଗଠନ ପ୍ରକ୍ରିୟା ପ୍ରତ୍ୟାହାର ସହ କାର୍ଯ୍ୟରତ ଇସି କର୍ମୀଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଁ ସରକାର ପୁନର୍ବିଚାର କରନ୍ତୁ ଦାବିରେ ଗତକାଲି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଥମେ ଇଷ୍ଟଦେବୀ ମା ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ
ଆମ ଏସି କମିଟି ମା ମାନେ ସ୍କୁଟି ଲୋନ୍ ନେଇଥିଲେ ତ ଆମକୁ ସ୍କୁଟି ଲୋନ୍ରେ କୁହାଯାଇଥିଲା 4 ବର୍ଷ ସୁଝିବା ଲାଗି। ତ ମା ମାନେ ବର୍ତ୍ତମାନ ଗୋଟେ ବର୍ଷ ସୁଝିତ, 3 ବର୍ଷ ସୁଝିବେ କେମିତି ସାର୍? ଯଦି ମା ମାନେ କଢ଼ାଯିବା ତ ମା ମାନେ ସୁଝିବେ କେମିତି କରି? ସେଥିଲାଗି ସାର୍, ଆମର ଦାବି ମାନ୍ୟ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ ପାଖରେ ଏତିକି ଦାବି କରୁଛୁ ଆମେ ଯେ ଆମର ଯେନ୍ ସ୍କୁଟି ଲୋନ୍ ଯୋଜନା ଅଛି, ଆମକୁ କମ୍ ସେ କମ୍ ବି ଆମର ଏସି ମେମ୍ବର ମା ମାନକେ 5 ବର୍ଷ 7 ବର୍ଷ ବୃଦ୍ଧି କରାଯାଉ। ତାହେଲେ ଆମେ ଲୋନ୍ଟା ସୁଝିକି କିଛି ତ କରିପାରମୁ। ତାପରେ ଆମକୁ ଚେଞ୍ଜ କଲେ ଭଲ ହେବ ବୋଲେ ମୁଇଁ ମା ମାନଙ୍କ ତରଫରୁ ଅନୁରୋଧ କରୁଛି ମୁଁ।
ମ୍ୟାଡ଼ାମ୍, ସରକାର ଲାଖେ ଲାଖ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଜୀବିକା ମିଶନ ଇସି ସଂଘ ଗୋଟେ ଇମ୍ପୋର୍ଟାଣ୍ଟ ସଂଘ, ତାକୁ କାହିଁ ଅଣଦେଖା କରୁଛନ୍ତି ସରକାର?
ଆମେ ସେଥିପାଇଁ ତ ଆମେ ଅଣଦେଖା କରବା ଲାଗି ତ ଆମେ ସାର୍ ସବୁ ଇସି କମିଟି ଆମର ଏକ ହେଇକରି ରାଜରାସ୍ତାକୁ ଓହ୍ଲେଇଛୁ ସାର୍।
ସୁନୀଲ ସେନାପତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।